आज न छोड़ेंगे बस हम चोली, खेलेंगे हम होली, खेलेंगे हम होली। न छोड़ेंगे।
ସାର୍ବଜନୀନ ଦୋଳପର୍ବ ଓ ହୋଲିକୁ ନେଇ ବାହାରେ ଥିବା ଲୋକମାନେ ଗାଁ ମୁହାଁ ହୋଇଛନ୍ତି। ଗାଁ ପରିବେଶ ହୋଇଛି ଉତ୍ସବ ମୁଖର। ଦୋଳପର୍ବ ଓ ହୋଲି ଭାରତୀୟ ଧାର୍ମିକ ପରମ୍ପରାରେ ସାର୍ବଜନୀନ ଭାବରେ ପାଳିତ ହୋଇଛି। ଜୀବାତ୍ମା ରୂପୀ ରାଧାଙ୍କ ସହ ପରମାତ୍ମା ରୂପୀ କୃଷ୍ଣଙ୍କର ମିଳନ ଘଟେ ଏହି ପର୍ବରେ। ପର୍ବକୁ ନେଇ ଖୋର୍ଦ୍ଧା ଜିଲ୍ଲାର ଗାଁ ପରିବେଶ ଘଣ୍ଟବାଦ୍ୟ ସଂକୀର୍ତ୍ତନରେ କମ୍ପି ଉଠିଛି। ପର୍ବର ମଜା ଉଠାଇବାକୁ ଘରମୁହାଁ ହୋଇଛନ୍ତି ବାହାରେ ରହୁଥିବା ପରିବାର ଲୋକେ। ଗତକାଲି ରାତିରୁ ଚାଚେରୀ ଭୋଗର ପରମ୍ପରା ସରିଥିବା ବେଳେ ଆଜି ହେଉଛି ହୋଲି।
छोड़ेंगे बस हम चोली, खेलेंगे हम होली, खेलेंगे हम होली। चाहे भीगे, चाहे भीगे तेरी चुनरिया, चाहे भीगे रे चोली, खेलेंगे हम होली। छोड़ेंगे।
ଗାଁରୁ ସହର ଉତ୍ସବ ମୁଖର। ସକାଳୁ ସକାଳୁ ଛୋଟ ପିଲାମାନେ ହାତରେ ପିଚକାଳି, ଫଗୁ ଧରି ବାହାରି ପଡ଼ିଥିଲେ ରଙ୍ଗର ପର୍ବର ଭରପୁର ଆନନ୍ଦ ନେବାକୁ। ସ୍ନେହ, ପ୍ରେମ, ସଦ୍ଭାବନାର ରଙ୍ଗରେ ରଙ୍ଗାୟିତ ହୋଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରଙ୍ଗ ଖେଳରେ ମଜି ଯାଇଥିଲେ।
ଏ ହୋଲି, ଏ ହୋଲି, ତୁ ଧଳତା ତ ଗୋରା ଗାଲ କୁଲ ଆଜି କରିଦେବି ନାଲି ଏ ଗୋରି। ଚାଲ ଗୋରି ଖେଳିବା ହୋରି ନୂଆ ଷ୍ଟାଇଲରେ, ଚର୍ଚ୍ଚା ହବ ନ୍ୟୁଜ ପେପର ଟିଭି ଚ୍ୟାନେଲରେ।
ସତରେ?
ଚାଲ ଗୋରି ଖେଳିବା ହୋରି ନୂଆ ଷ୍ଟାଇଲରେ, ଚର୍ଚ୍ଚା ହବ ନ୍ୟୁଜ ପେପର ଟିଭି ଚ୍ୟାନେଲରେ।
କେମିତି?
ଚଦର ଭିତରେ ଖେଳିବା, ଚଦର ଭିତରେ, ଚଦର ଭିତରେ ଖେଳିବା, ଚଦର ଭିତରେ। ମୁସ୍କିଲ ଖେଳ ହବ, ହୋଲି ତ ଜମିଯିବ। ମୁସ୍କିଲ ଖେଳ ହବ, ହୋଲି ତ ଜମିଯିବ।
କୋଉଠି?
ଚଦର ଭିତରେ, ଆରେ ଚଦର ଭିତରେ, ଚଦର ଭିତରେ, ଆ ଆ ଚଦର ଭିତରେ।
ଇଲୋ ମାଲୋ। ରହିଯା।
ଆମ ଖେଳ ଭିଡିଓକୁ ପଠେଇବା ମିଡିଆକୁ, ଟିଆରପି ବଢିଯିବ, ଆମ ଖେଳ ହିଟ୍ ହବ। ଭିତିରିଆ ହୋଲି କେହି ଆଜି ଯାଏ ଖେଳି ନାହିଁ, ଭିତିରିଆ ହୋଲି କେହି ଆଜି ଯାଏ ଖେଳି ନାହିଁ।
ମଜା ଆସିଯିବ।
ଚଦର ଭିତରେ, ଆ ଆ ଚଦର ଭିତରେ, କବାଟ କଣରେ, ଆମ କବାଟ କଣରେ। ହୋଲିରେ ହୋଲିରେ ରଙ୍ଗ ଅବିରରେ ରଙ୍ଗେଇବି ତତେ ପ୍ରିୟା, ହୋଲିରେ ହୋଲିରେ ରଙ୍ଗ ଅବିରରେ ରଙ୍ଗେଇବି ତତେ ପ୍ରିୟା। ତୋ ଓଠ ନାଲିରେ ମତେ ରଙ୍ଗେଇ ଦେ, ମୋ ଛାତିରେ ଲାଗୁ ନିଆଁ ପ୍ରିୟା, ମୋ ଛାତିରେ ଲାଗୁ ନିଆଁ।
ନାଇଁ ମ।
ଓହୋ ହୋ ହୋ ହୋ, କିଏ ଖେଳେ ସାଙ୍ଗ ମେଳେ, ଖଟିରେ କେ ରଙ୍ଗ ବୋଳେ, ଝିଅ ଦେଖି କେହି କେହି ଯାଆନ୍ତି ପାଚେରୀ ଡେଇଁ। ରଙ୍ଗ ହେବା ବୋଳା ବୋଳି, ପ୍ରେମରେ କୋଳା କୋଳି, ରଙ୍ଗ ହେବା ବୋଳା ବୋଳି, ପ୍ରେମରେ କୋଳା କୋଳି।
ଏ ମା।
ଚଦର ଭିତରେ ଖେଳିବା, ଚଦର ଭିତରେ, କବାଟ କୋଣରେ, ଆମ କବାଟ କୋଣରେ, ଚଦର ଭିତରେ, ଆ ଆ ଚଦର ଭିତରେ, କବାଟ କିଳିରେ, ଆମ ଖଟିଆ ଉପରେ।
ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ହୋଲି ଖେଳର ତାତ୍ପର୍ଯ୍ୟ ପ୍ରତିପାଦିତ ହୋଇଥାଏ। ହୋଲିରେ ବ୍ୟବହୃତ ଅବିର ବସନ୍ତ ରୋଗର ପ୍ରତିଷେଧକ ରୂପ ବୋଲି ବିଶ୍ୱାସ ରହିଛି। କିନ୍ତୁ ଆଜିର ନକଲି ଅବିର ଉପକାର ପରିବର୍ତ୍ତେ କ୍ଷତି ହେଉଛି। ହୋଲି ଉପଲକ୍ଷେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି ହୋଲି। ହୋଲି ପର୍ବରେ ବୋଲଗଡ଼ ବି ଚଳଚଞ୍ଚଳ ହୋଇପଡ଼ିଛି। ଆନନ୍ଦ ଉଲ୍ଲାସ ସହ ଯୁବପିଢ଼ି ଭରପୁର ଆନନ୍ଦ ନେଇଛନ୍ତି।
ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।